ଜଗନ୍ନାଥ ସାଙ୍ଗମାନେ, ମାଆମାନେ କିଭଳି ଭାବରେ ସଶକ୍ତିକରଣ ହେବେ, କିଭଳି ଭାବରେ ଆଗକୁ ଯିବେ, ସେ ବିଷୟରେ ସବୁବେଳେ ରାଜ୍ୟ ସରକାର ଲକ୍ଷପତି ଦିଦି ହେବେ ମାଆମାନେ କିଭଳି ଭାବରେ ରାଜ୍ୟ ସରକାର ସବୁବେଳେ ଚିନ୍ତିତ। ରାଜ୍ୟ ସରକାର ସବୁବେଳେ ଚାହାନ୍ତି ମାଆମାନଙ୍କ ମନରେ ଲାଖିଥାଉ ହସ। ସେ ସବୁବେଳେ ମାଆମାନଙ୍କ କିଭଳି ଭାବରେ ମାଆମାନେ ଭଲରେ ରହିବେ, ମାଆମାନେ କିଭଳି ଆଗକୁ ଯିବେ, ଦୁଇ ପଇସା ଇନକମ୍ କରିପାରିବେ ଏବଂ ନିଜ ରୋଜଗାର ନିଜେ ହିଁ ବଢ଼େଇବେ, ସେ କଥା ସବୁବେଳେ ହିଁ ଚିନ୍ତା କରନ୍ତି। କିନ୍ତୁ ସବୁ ଡିପାର୍ଟମେଣ୍ଟ ସହିତ ଆମେ ଟ୍ରେନିଂ ନେଇ ମାଆମାନଙ୍କୁ ଆସି ବୁଝେଇଥିଲୁ। ତା ସହିତ ମାଆମାନଙ୍କ ପାଖରେ ଯାଇ ପହଞ୍ଚିଥିଲୁ। ମାଆମାନଙ୍କୁ ଫାଷ୍ଟ କୋଶ୍ଚିନ୍ ମୁଁ ପଢ଼େଇଥିଲି ଫାଷ୍ଟ ଗୋଟେ କୁକୁଡ଼ା ଚାଷ ବିଷୟରେ ଏବଂ ମାଆମାନଙ୍କୁ କହିଥିଲି କୁକୁଡ଼ା ଘରେ ବିଛା ଯାଇଥିବା ଲିଟରକୁ କାହିଁକି ଘଣ୍ଟାଯାଏ। ମାଆମାନଙ୍କୁ ବୁଝେଇଥିଲି। ତା ଉତ୍ତର ହେଲା ଫିମ୍ପି ହେବ ନାହିଁ, ବଣ୍ଟା ଏବଂ ଆମର ଯେଉଁ ପଡ଼ିଥାଏ ଯେଉଁ ଲେବୁଲରେ ତଳେ ଯେଉଁ ଜିନିଷଟା ତାକୁ ବିଣ୍ଡା ହେବ ନାହିଁ, ଭୂମି ସବୁବେଳେ ଶୁଖିଲା ରହିବ। ତା ସହିତ ଦ୍ୱିତୀୟ ପ୍ରଶ୍ନ ଥିଲା କୁକୁଡ଼ା ଘରର ତାର ଜାଲି ଉତ୍ତର ଦକ୍ଷିଣ ହୋଇ ଦିଆଯାଇଥାଏ କାହିଁକି, ମାଆମାନଙ୍କୁ କହିଲି। ତା ସହିତ ମୁଁ ସେ ଉତ୍ତରଟି କହିଥିଲି ମାଆମାନଙ୍କୁ। ତା ଉତ୍ତର ହେଲା ଆମୋନିଆ ଗ୍ୟାସ୍ ବାହାରକୁ ସବୁବେଳେ ବାହାରିକି ଚାଲିଯାଏ, ସୂର୍ଯ୍ୟ କିରଣ ସିଧା ଭାବରେ ପଡ଼େ ନାହିଁ। ତା ସହିତ 3 ନମ୍ବର କୋଶ୍ଚିନ୍ ହେଲା ଛେଳି ବଢ଼ିବା ପାଇଁ କେଉଁ ଗଛ ଲଗାଇବା ନିହାତି ଦରକାର, ମାଆମାନେ ବି ଉତ୍ତର ଦେଇଥିଲେ। ତା ସହିତ ମୁଁ ବି ଆଉ ଟିକେ କହିଥିଲି ଧୂଳି, କଦମ, ସୁଳମ, ସାହାଡ଼ା, କଣ୍ଟା ଜାତୀୟ ଗଛ। ତାପରେ ଆଉ ଗୋଟେ ପ୍ରଶ୍ନ ହେଲା ବୋଦା ବଦଳ କାହିଁକି କରାଯାଏ, ମାଆମାନଙ୍କୁ କହିଥିଲି। ମାଆମାନେ ହିଁ ଜାଣିନଥିଲେ ତ। ତା ସହିତ ମୁଁ କହିଥିଲି ଅନ୍ତଃ ପ୍ରଜନନ ହେବ ନାହିଁ, ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। 5ରେ ହେଲା ଛେଳି ଛୁଆ କଷ କ୍ଷୀର ପିଇଲେ କ'ଣ ହେବ? ଛେଳି ଛୁଆ କଷ କ୍ଷୀର ପିଇଲେ ହେମୋଗ୍ଲୋବିନ୍ ନାମକ ଏକ ପଦାର୍ଥ ଥାଏ, ଯାହା ଛୁଆର ରୋଗ ପ୍ରତିଷେଧକ ରୋଗରୁ ରକ୍ଷା କରେ ଏବଂ ଛେଳି ଛୁଆ ନିହାତି 3 ମାସ ପର୍ଯ୍ୟନ୍ତ କଷ କ୍ଷୀର ପିଇବା ନିହାତି ଦରକାର, ମାଆମାନଙ୍କୁ ମୁଁ ବୁଝେଇକି କହିଥିଲି। ଆଉ ଗୋଟିଏ ପ୍ରଶ୍ନ ହେଲା ଧରଣର ଉପକାରିତା କ'ଣ, ମାଆମାନଙ୍କୁ ବୁଝେଇକି କହିଥିଲି। ତା ଉତ୍ତର ହେଲା ଶରୀର ବୃଦ୍ଧି ଶୀଘ୍ର ଶୀଘ୍ର ବଢ଼ିବ, ଦୁର୍ବଳ ହେବ ନାହିଁ, ମାଂସର ବାସ୍ନା ଭଲ ରହିବ ଏବଂ ବୋଦାଳିଆ ବାସ୍ନା ହେବ ନାହିଁ, ଚିକ୍କଣ ଦେଖାଯିବ, ମାଂସ ଟେଷ୍ଟି ଲାଗିବ। ଏଇଭଳି ମାଆମାନଙ୍କୁ ବୁଝେଇଥିଲି। ତାପରେ ଆଉ ଗୋଟିଏ ପ୍ରଶ୍ନ ବି ମାଆଙ୍କୁ କହିଥିଲି, ମାଆମାନଙ୍କୁ କହିଥିଲି ଛେଳିର କେତୋଟି ଭୂତାଣୁ ଜନିତ ରୋଗ ବିଷୟରେ କହିଥିଲି। ଭୂତାଣୁ ଜନିତ ରୋଗ ହେଲା PPR, ଗୋଟ୍ ଫକ୍ସ, FMD, ଏତିକି କହିଥିଲି। ତା ସହିତ ଆଉ ସବୁ ବିଷୟରେ ଟିକେ ଟିକେ ଆଲୋଚନା କରିଥିଲି। ଆମର ଇଏ ମାଛ ଚାଷ ବିଷୟରେ ବି ଆଲୋଚନା କରିଥିଲି। ମାଛ କିଭଳି ଭାବରେ ପୋଖରୀରେ ଛାଡ଼ିବେ, କିଭଳି ଭାବରେ ତାକୁ ଖାଦ୍ୟ ଦେବେ, କିଭଳି ଭାବରେ ବିକ୍ରି କରିବେ, ଏଇଭଳି ଭାବରେ ତାଙ୍କୁ ବୁଝେଇଥିଲି। ଆଉ ମାଆମାନେ କିଭଳି ଭାବରେ ବଡ଼ି ପାମ୍ପଡ଼ କରିବେ ସେ ବିଷୟରେ ବି ବୁଝେଇଥିଲି। ଆଉ କେଉଁଠି କ'ଣ ଯଦି ମୋର ଦୋଷ କହିବାରେ କେଉଁଠି ଭୁଲ ଥାଏ, ତାହେଲେ ମୋ ଦୋଷଟାକୁ କ୍ଷମା କରିଦେବେ। ଜୟ ଜଗନ୍ନାଥ।